ଏଣିକି ଦକ୍ଷ ପ୍ରଫେସନାଲଙ୍କୁ ଜିଲ୍ଲା ସଂସ୍କୃତି ଅଧିକାରୀ ଭାବରେ ନିଯୁକ୍ତି ମିଳିବ। ଏନେଇ ଜିଲ୍ଲା ସଂସ୍କୃତି ଅଧିକାରୀ କ୍ୟାଡର ରୁଲ୍ରେ ସଂଶୋଧନ କରାଯିବ। ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଆଇଟିଆଇ ଏବଂ ପଲିଟେକ୍ନିକ୍ରେ ଶିକ୍ଷକ ଏବଂ ତାଲିମଦାତାଙ୍କ ନିଯୁକ୍ତି ନିୟମାବଳୀରେ ସଂଶୋଧନକୁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ସେହିପରି ପଞ୍ଚାୟତରାଜ ବିଭାଗର 10 ଲକ୍ଷ ଟଙ୍କା ପ୍ରକଳ୍ପର ବୈଷୟିକ ଅନୁମତି ସହାୟକ ଯନ୍ତ୍ରୀ, 1 କୋଟିରୁ 4 କୋଟି ଟଙ୍କା ପର୍ଯ୍ୟନ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଏବଂ 4 କୋଟିରୁ ଅଧିକ ପ୍ରକଳ୍ପ ବାବଦର ବୈଷୟିକ ଅନୁମତି ବିଶେଷ କରି ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାକୁ କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି।
ହାଇ କ୍ୱାଲିଟି ପ୍ରଫେସନାଲ୍ସକୁ ଏଇ ସର୍ଭିସ୍ ଭିତରକୁ ଆଣିବା ପାଇଁ କ୍ୟାବିନେଟ୍ ଆପ୍ରୁଭ୍ କଲେ କ୍ରିଏସନ୍ ଅଫ୍ ପୋଷ୍ଟସ୍। କିଛି ପୋଷ୍ଟସ୍ କ୍ରିଏଟ୍ ହେଇଛି, culture development officer, assistant director culture, deputy director, ଏମିତି ରିଷ୍ଟ୍ରକ୍ଚରିଂ ବି ହେଇଛି ଆଉ ନୂଆ ପୋଷ୍ଟସ୍ ବି କ୍ରିଏଟ୍ ହେଇଛି। ସୋ ଏଥିପାଇଁ ଆଡ଼ିସନାଲ୍ ଆମାଉଣ୍ଟ ଯେତିକି ଫଣ୍ଡିଂ ଦରକାର ସେଟା 2.17 କ୍ରୋର୍ ରଖାହେଇଛି ଆସନ୍ତା ବର୍ଷ ପାଇଁ। ଆଉ ଏଇ କାଡର ରୁଲ୍ସକୁ ଅନୁମୋଦନ ଆଜି କ୍ୟାବିନେଟ୍ କରିଛନ୍ତି।
ଆମର ପଲିଟେକ୍ନିକ୍ ଏମିତି କି ଯେକୌଣସି ଜାଗାରେ ଯେ ରାଙ୍କିଙ୍ଗଟା ବ୍ୟବସ୍ଥା ନାହିଁ, କିନ୍ତୁ ଆମର ଷ୍ଟେଟ୍ରେ ରାଙ୍କିଙ୍ଗର ବ୍ୟବସ୍ଥା ମଧ୍ୟ ଅଛି। ଇଏ ଯେତିକି ଷ୍ଟେପ୍ସ ଗୁଡ଼ିକ ନିଆହେଇଛି ତାକୁ ଆଗେ ନେବା ପାଇଁ ଆଉ ଆମର ଯେତିକି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଛି ଆଉ 1985ରେ ଯେ କ୍ୟାଡର ରୁଲ୍ ହେଇଥିଲା ତାର ଦ୍ୱାରା ଚାଳିତ ହେଉଥିଲା, ତ ସେରେ ଆମେ ତାଙ୍କର ଗୁଣବତ୍ତା ବଢ଼ାଇବା ପାଇଁ ଆଉ ଯେତିକି ଆମର କ୍ୟାଡର ଷ୍ଟ୍ରେନ୍ଥ ଅଛି ସେମାନଙ୍କର କ୍ୟାରିୟର ପ୍ରୋଗ୍ରେସନ୍ ଭଲ କରିବା ପାଇଁ ପ୍ଲସ୍ ଆମର ରିକ୍ରୁଟମେଣ୍ଟ ମଧ୍ୟ ସୁରୁଖୁରୁରେ କରିବା ପାଇଁ ସେ କ୍ୟାଡର ରିଷ୍ଟ୍ରକ୍ଚରିଂ ନିହାତି ଦରକାର ଥିଲା। ସେ ଦ୍ୱାରା ଆଜି ଅନରେବଲ୍ କ୍ୟାବିନେଟ୍ ଆମର ଦୁଇଟା କ୍ୟାଡର ରୁଲ୍କୁ ଯେ ଅନୁମୋଦନ କରିଛି।
ଇଞ୍ଜିନିୟର୍ସ ଆଉ କଲେକ୍ଟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ଆଉ ଆଡମିନିଷ୍ଟ୍ରେଟିଭ ପାୱାରକୁ ଏନହାନ୍ସ କରାହେଇଛି। ଯେମିତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନଙ୍କର କିଛି ଟେକ୍ନିକାଲ ସାଙ୍କସନ୍ ପାୱାର ନଥିଲା, ଏବେ 10 ଲାଖ ଭ୍ୟାଲ୍ୟୁ ପ୍ରୋଜେକ୍ଟ ପର୍ଯ୍ୟନ୍ତ technical sanction assistant executive engineer ମାନେ କରିପାରିବେ। ସେ ଅନୁସାରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଏବଂ ସୁପରିଟେଣ୍ଡିଂ ଇଞ୍ଜିନିୟର ମାନଙ୍କର ଟେକ୍ନିକାଲ ସାଙ୍କସନ୍ ପାୱାରକୁ ଏନହାନ୍ସ କରିକେ 1 କ୍ରୋର ଏବଂ 4 କ୍ରୋର କରାହେଇଛି। ଏବଭ 4 କ୍ରୋର ଏଟା ଚିଫ୍ ଇଞ୍ଜିନିୟର କରିବେ। କଲେକ୍ଟର ମାନଙ୍କର ଯେ ପାୱାର ଥିଲା ସେ up to 50 lakh worth of project administrative approval ଦେଇପାରୁଥିଲେ, ସେଟା ଏବେ ବଢ଼େଇକେ କୋଟିଏ ଟଙ୍କା କରାହେଇଛି। ଏସବୁ ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ହେଉଛି ସେ ତା ପାଇଁ।